ଧିରେ ଧିରେ ଲୋପ ହେବାକୁ ଲାଗିଲେଣି ଘରଚଟିଆ। ପରିବେଶ ଅସନ୍ତୁଳନ ଏହାର ପ୍ରମୁଖ କାରଣ ସାଜିଛି। ଏହି ଘରଚଟିଆଙ୍କ ସଂରକ୍ଷଣ ପାଇଁ ଆଜିର ଦିନରେ ପାଳନ କରାଯାଏ ଘରଚଟିଆ ଦିବସ। ଚାଳ ଘରରେ ରହୁଥିବା ଏହି ନିଷ୍ପାପ ପକ୍ଷୀର ସଂରକ୍ଷଣ ଆବଶ୍ୟକ ରହିଛି। ଚାଳ ଘର ପରିବର୍ତ୍ତେ କଂକ୍ରିଟ ଘର, ଦ୍ରୁତ ଜଙ୍ଗଲ ହ୍ରାସ ଏବଂ ବିଭିନ୍ନ ଟାୱାର ମାଧ୍ୟମରେ ବିକିରଣର ପ୍ରଭାବ ସେମାନଙ୍କ ବଂଶବୃଦ୍ଧିରେ ପ୍ରଭାବ ପକାଇଛି। ଏହାକୁ ନେଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଦ୍ୱାରା ଲୋକ କିଛି ମାତ୍ରାରେ ସଚେତନ ହେଲେଣି। ଆଜିର ଦିନକୁ ଘରଚଟିଆ ଦିବସ ଭାବେ ପାଳନ କରିବା ସହ ସଂରକ୍ଷଣକୁ ଅଗ୍ରାଧିକାର ଦେବା ଲାଗି ପରିବେଶବିତ୍ ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ପକ୍ଷୀଙ୍କ ସଂରକ୍ଷଣ ଲାଗି ଆଗକୁ ଆସିଛନ୍ତି ଜୟପୁରର ଜଣେ ପକ୍ଷୀ ପ୍ରେମୀ ପ୍ରଦୀପ ମିଶ୍ର। ନିଜେ ଘରେ ତିଆରି କରିଛନ୍ତି ଚଟିଆ ବସା। ପ୍ରକୃତି ଓ ପରିବେଶ ପ୍ରତି ପୁରା ପରିବାର ବେଶ ସଚେତନ। ନିଜ ଘରେ ସେ ଘର ତିଆରି କରି ଘର ଚଟିଆଙ୍କ ପାଇଁ ମଧ୍ୟ ଘର ତିଆରି କରିଛନ୍ତି। ମାଟି ହାଣ୍ଡି, ମାଟି ପାତ୍ର ସବୁ ଟଙ୍ଗା ହୋଇଛି ଘରର ବିଭିନ୍ନ ସ୍ଥାନରେ। ଚଟିଆଙ୍କ କିଚିରିମିଚିରି ରାବରେ ସେହି ସ୍ଥାନ ଚଳଚଞ୍ଚଳ ହୋଇଉଠୁଛି। ଏହାକୁ ନେଇ ପୁରା ପରିବାର ବି ବେଶ ଖୁସି ରହିଥାନ୍ତି। ଘର ଚଟିଆଙ୍କୁ ନେଇ ଅନେକ ଲୋକ କଥା ମଧ୍ୟ ରହିଛି। ଚାଷ ଜମିରେ କୀଟ ପତଙ୍ଗକୁ ଖାଇବା ଦ୍ୱାରା ପରିବେଶର ସନ୍ତୁଳନ ପାଇଁ ସେମାନେ କାରକ ସାଜିଥାନ୍ତି। ତେବେ ଅତ୍ୟଧିକ ସାର ଓ କୀଟନାଶକ ବ୍ୟବହାର ଯୋଗୁଁ ଘରଚଟିଆଙ୍କ ଉପରେ ବେଶ ପ୍ରଭାବ ପକାଇଛି। ଏଥିଯୋଗୁଁ ସମାଜର ପ୍ରତ୍ୟେକ ବର୍ଗ ସଂରକ୍ଷଣ ପାଇଁ ଆଗେଇ ଆସିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ପ୍ରଦୀପ ମିଶ୍ର।
ଆମେ ଘରେ କିଛି ଛୋଟ ଛୋଟ ପଟ୍ ରଖିପାରିବା ଯେଉଁଠି ସେମାନେ ରହିବେ, କିଛି କିଛି ଜାଗା ଏମିତି ସେମାନଙ୍କୁ ବନେଇ ପାରିବା ଯେଉଁଠି ସେମାନେ ରହିବାକୁ ଚାହିଁବେ, କିଛି କିଛି ଖାଦ୍ୟ ଦେଇପାରିବା, କିଛି ପାନୀୟ ଜଳ ସେମାନଙ୍କୁ ଯୋଗାଇ ଦେବା। ଏଇ ଛୋଟ ଛୋଟ ଚେଞ୍ଜେସ୍ ଆଣିକି ଆମେ ଜନତା ବି କିଛି କାର୍ଯ୍ୟ ଏମିତି କରିପାରିବା ଯାହାଫଳରେ କି ସେମାନଙ୍କ ବଂଶକୁ ଲୋପ ପାଇବାରୁ ଆମେ ରକ୍ଷା କରିପାରିବା।
ଘରଚଟିଆ ପରିବେଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। କ୍ଷୁଦ୍ର ପକ୍ଷୀଟିଏ, ଅଥଚ କାହିଁ ଆବାହମାନ କାଳରୁ ତା ସାଙ୍ଗରେ ଆମର ସମ୍ପର୍କ। ଘରେ ରହେ ବୋଲି ତା ନାଁ ଘରଚଟିଆ। କାନ୍ଥର ଖୋପରେ ହେଉ ବା ସ୍କାଏଲାର୍କରେ ହେଉ ସେମାନେ ରହୁଥିଲେ, ବଂଶ ବିସ୍ତାର କରୁଥିଲେ ଏବଂ ସକାଳୁ କିଚିରିମିଚିରି କାକଳିରେ ଆମର ନିଦ ଭାଙ୍ଗି ଯାଉଥିଲା। ତାଙ୍କ ପ୍ରତି ଆମର ଯେଉଁ ତଦାତ୍ମ୍ୟ ଭାବ ଥିଲା, ସୁନ୍ଦର ସମ୍ପର୍କ ଥିଲା। ଆଜି ଘରଚଟିଆର ବଂଶ କ୍ରମଶଃ ହ୍ରାସ ପାଉଛି। ପ୍ରଦୂଷଣ, ମୋବାଇଲ ଟାୱାର ଏବଂ ସେମାନଙ୍କ ବାସସ୍ଥାନର ଅଭାବ ଯୋଗୁଁ ଆଜି ସ୍ଥିତି ସେମାନଙ୍କର ବେଶ ବିପନ୍ନ।
ବହୁତ ଖୁସି ଲାଗୁଛି। ଆଉ ବାସ୍ତୁ ଅନୁସାରେ ୟାର ପ୍ରଭାବଟା ବି ଘର ପାଇଁ ଭଲ। ସେ ଦୃଷ୍ଟିରୁ ସେମାନଙ୍କ ପାଇଁ ସାର୍ ବସା କରିକି ଆଣିଛନ୍ତି କୁମ୍ଭାରକୁ କହିକି। ଆଉ ସେମାନେ ବହୁତ ସୁନ୍ଦର ରହୁଛନ୍ତି ଆସିକି, ଯାହା ବସାରେ ସିଏ ରହିବେ, କାହା ବସାକୁ କିଏ ଯିବେନି। ଆଉ ତାଙ୍କର ଏଇ ଯେଉଁ କିଚିରି ମିଚିରି ଶବ୍ଦଟା ଘର ପାଇଁ ଭଲ, ଶୁଣିବାକୁ ବି ବହୁତ ଭଲ ଲାଗେ।
ଏଇ ଘରଚଟିଆକୁ କିପରି ସୁରକ୍ଷିତ କରାଯିବ ଏବଂ ସେମାନେ କେମିତି ଆଗକୁ ବଂଶବୃଦ୍ଧି କରିପାରିବେ, ଏହାକୁ ନେଇ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।